କ'ଣ କହିବ, ନିମାପଡ଼ା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କ'ଣ ମୁଦ୍ଦା ରହିବ?
ଏଠି ତ୍ରିମୁଖୀ ଲଢ଼େଇ ହେବ ନା ଦ୍ୱିମୁଖୀ ଲଢ଼େଇ ହେବ?
ଶୁଣ, ପ୍ଲାନ୍ ହିସାବରେ ତ ମ୍ୟାଚ୍ ଫିକ୍ସିଂ ହେଇଛି ବିଜେପି ନାଁରେ। ବିଜେପିରୁ ଗୋଟେ କ୍ୟାଣ୍ଡିଡେଟ୍ ଆଣିକି ବିଜେପି ଏଗେନଷ୍ଟରେ ଦିଆହେଇଛି, ମାନେ କି ମ୍ୟାଚ୍ ଫିକ୍ସିଂ ଭଗବାନ! ତ ଲଢ଼େଇ ପ୍ରଭାତୀ ଭର୍ସେସ୍ ଆମ ଭିତରେ ହେବ, ବାକି ତ ଗୋଟେ ମୁର୍ଗା ପଡ଼ିଲେ। ତ ଏଇସବୁ ମ୍ୟାଚ୍ ଫିକ୍ସିଂ ଖେଳ ଗୋଟେ ଗୋଟେ ଭଙ୍ଗା ହେବ।
ସମୀର ଦାସ କଂଗ୍ରେସକୁ ଆସିବେ ବୋଲି ଶୁଣାଯାଉଛି, ନଚେତ୍ ସେ ସ୍ୱାଧୀନରେ ଲଢ଼ିପାରନ୍ତି।
କଂଗ୍ରେସ ଗୋଟେ, ଶୁଣ,
ଯଦି କଂଗ୍ରେସକୁ ଆସିଲେ, ଆପଣ ଯେମିତି ମଝିରେ କଂଗ୍ରେସ ଟିକଟ ଚେଞ୍ଜ କରୁଛି, ସେମିତି କରିବେ କି ଆପଣ ବି?
44% ରିଜର୍ଭେସନ୍ ଅଛି ବିଜେଡ଼ିରେ। କାହାର? ଯାହାର କ୍ରିମିନାଲ ରେକର୍ଡ଼ ଥିବ। କଂଗ୍ରେସରେ ସେଇଟା ହେବନି। Take it in writing. Tainted ଲୋକ କଂଗ୍ରେସକୁ ଆସିପାରିବେନି, ସେ ଯେତେ ଚେଷ୍ଟା କରନ୍ତୁ।
ତାହେଲେ ସିଏ ସ୍ୱାଧୀନରେ ଛିଡ଼ା ହେଲେ ଭୋଟଟା ଭାଗ କରିବେ, ଆପଣଙ୍କ ପାଇଁ ଫାଇଦା ହେବ।
ସେ ଆଗ ନିଜ ସ୍ୱାଭିମାନ ପାଇଁ ଠିଆ ହୁଅନ୍ତୁ। ଯେମିତି ପାଣ୍ଡିଆନ କହୁନି, ଆଙ୍କ ଆଖିରେ ବୁଜେଇକିରି, ଆବେ ତୋର ଟିକେ ଭୋଟ ନାହିଁ, ନବୀନର ଭୋଟ, କାହିଁ ବଡ଼ ବଡ଼ ହେଉଛୁ ଏଠି, ଏଇଆ କହୁଥିବ ନା ପାଣ୍ଡିଆନ। ସେଇ ଜିନିଷଟାକୁ ମିସପ୍ରୁଫ୍ କରନ୍ତୁ। ବହୁତ କଥା କହୁଛୁ Pandian, I will show it to you. Vote ମୋର, ନବୀନର ନୁହଁ। ଏ ସବୁ ଜାଣିଛନ୍ତି, କିଛି ହେବନି, ଦେଖୁନ କିଛି ହେବନି। ସେ ଏମିତି ବ୍ରାଣ୍ଡିଂ ଆଉ ଆଡ଼ଭର୍ଟାଇଜମେଣ୍ଟ ତନ୍ତ୍ର ହେଇଯାଇଛି ଏଇଟା, କାହାର ଭୋଟ ନାହିଁ ଆଙ୍କର। ଆଉ ନହେଲେ କାହିଁ ପାଟି ଡେଉଁଥାନ୍ତେ? ଗୋଟାଏ ନେତା ଆଙ୍କର ଠିଆ ହେଇ କହିପାରୁନି, ଆଉ ଗୋଟାଏ ବି ନେତା ଆଙ୍କର ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇପାରୁନି। ମାନେ ଗୋଡ଼ରେ ଦମ୍ ନାହିଁ, ଗୋଡ଼ ଥରୁଛି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲା ବେଳକୁ।
ଆପଣ ନିମାପଡ଼ାବାସୀଙ୍କୁ କ'ଣ କହିବେ?
ନିମାପଡ଼ାବାସୀଙ୍କୁ କହିବା, ଆଖି ଖୋଲ, ପ୍ରାର୍ଥୀ ଦେଖି ଭୋଟ ଦିଅ, କମ୍ପେୟାର କର 3 ଜଣ 4 ଜଣଙ୍କୁ। ଯଦି ମୋଠୁ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛି, ତାକୁ ବାଡ଼େଇ ଦିଅ ଆଖି ମୁଜିକି।